ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାରବିନ୍ଦଂ ହରେ ଭଜନ ଅପକ୍ୱ ଅଥ ପତେ ତତୋ ଯଦି ଯତ୍ର କୋ ବା ଅଭଦ୍ରಂ ଅଦ୍ଭୁତಂ ଅମୁଷ୍ୟନ୍ତି କୋ ବା ଅର୍ଥ ଆପ୍ତ ଅଭଜତାಂ ସ୍ୱଧର୍ମତଃ। ଏ ଶ୍ଲୋକର ଅର୍ଥ ବହୁତ ସୁନ୍ଦର ଭାବେ ବୁଝିଲେ ଆପଣଙ୍କୁ ବେଶୀ ସମୟ ଲାଗିବ ଭଗବାନଙ୍କ ସେବା କରିବା ପାଇଁ। ଧ୍ୟାନରେ ଶ୍ରବଣ କରନ୍ତୁ। ହେଲା ତ୍ୟକ୍ତ ସ୍ୱଧର୍ମ। ଦୁଇଟା ଧର୍ମ ଅଛି, ଗୋଟେ ହେଲା ସ୍ୱଧର୍ମ ଆଉ ଗୋଟେ ହେଲା ପରଧର୍ମ। ସ୍ୱଧର୍ମ କାହାକୁ କୁହାଯାଏ? ଭଗବାନଙ୍କ ସେବାକୁ ଛାଡ଼ିକି ଭଗବାନଙ୍କର ଧନ୍ଦା ବା କର୍ମ ବା କର୍ମ ଇଏ ସେବାକୁ ଛାଡ଼ିକି ଆମେ ବାକି ଯାହାର ସେବା କରୁଛନ୍ତି, ସେଇଟା ହେଲା ସ୍ୱଧର୍ମ।
ନିଜ ପାଇଁ।
ଆମେ କାହାର ସ୍ୱଧର୍ମଟା ବିଷୟରେ ପରିବାର ପ୍ରତି ସେବା କରୁଛନ୍ତି ନାଇଁ, ଦେଶ ପ୍ରତି ସେବା କରୁଛନ୍ତି। ଏବେ ଇଲେକ୍ସନ ଚାଲିଛି, ଲୋକମାନେ ସବୁ ପଢ଼ା ଉଠା କାହାକୁ ଭୋଟ ଦେବେ, ସ୍ୱଧର୍ମ ସେଇଟା ନିଜର କ'ଣ ଲାଭ ହେବ ସେ ବିଷୟରେ କାହାକୁ ମାନୁଛନ୍ତି ନାଇଁ, କିଏ କାହା ପଇସା ଦେଉଛନ୍ତି, ସ୍ୱାର୍ଥ, ନିଜର ଲାଭ ଉଦ୍ଦେଶ୍ୟରେ ଯେଉଁ ଧର୍ମ କରାଯାଏ ସେଇଟା ହେଉଛି ସ୍ୱଧର୍ମ। ପିତା ପୁତ୍ର ସେବା କରୁଛି, ମା ଛୁଆର ସେବା କରୁଛି ନାଇଁ, ଅନ୍ୟମାନେ ଦେଶ ସେବା କରୁଛନ୍ତି, କିଏ ଜାତି ସେବା କରୁଛି, ସେ କିଏ ପୁଣ୍ୟ କର୍ମ କରୁଛି, କିଏ ପଶୁମାନଙ୍କର ସେବା କରୁଛି। ଏସବୁ ହେଲା ସ୍ୱଧର୍ମ। ପରଧର୍ମ ହେଲା ଭଗବାନଙ୍କର ସେବା। ସେ ସବୁ ଛାଡ଼ିକି ଯିଏ ଭଗବାନଙ୍କ ସେବା କରୁଛି ସେ ହେଲା ପରଧର୍ମ। ଏ ଦୁଇଟା ଭିତରେ ପାର୍ଥକ୍ୟ ତମେ ଜାଣିବ। ଏଠି କୁହାଗଲା ତ୍ୟକ୍ତ ସ୍ୱଧର୍ମ ଶରଣାରବିନ୍ଦ ହରି। ଯେଉଁମାନେ ସ୍ୱଧର୍ମକୁ ତ୍ୟାଗ କରିଛନ୍ତି, ଅର୍ଥାତ୍ ତଥାକଥିତ ଧର୍ମ, ପରିବାର ସେବା ଛାଡ଼ିଛନ୍ତି, ଜାତି ସେବା ଛାଡ଼ିଛନ୍ତି, ଦେଶ ସେବାକୁ ଛାଡ଼ିଛନ୍ତି, ଧର୍ମକୁ ଛାଡ଼ିଛନ୍ତି, ସେବାକୁ ଛାଡ଼ିକି ଭଗବାନଙ୍କ ସେବା କରୁଛନ୍ତି। ଭଜନ ଅପକ୍ୱ ଅତଏ ପଦ ଯଦି ସେମାନେ ସ୍ୱଧର୍ମକୁ ଛାଡ଼ି ଦେଇଛନ୍ତି କିନ୍ତୁ ଭଗବାନ ସେବା କରୁଛନ୍ତି, କିନ୍ତୁ ଭଗବାନଙ୍କ ସେବା ପୂର୍ଣ୍ଣ ଭାବରେ କରିପାରିଲେ ନାହିଁ, ସେମାନଙ୍କ ଅଧାରୁ ପତନ ହେଇଗଲା, ଅଧାରୁ ଛାଡ଼ିଦେଲେ ଭଗବାନଙ୍କ ସେବା। ପରେ କ'ଣ ହେଉଛି ତାଙ୍କର ନା, ଯେଉଁ ବି ସେବା କରିଥିବେ ସେ ସେବାଟା କେବେ ନଷ୍ଟ ହେବ ନା, ଭଗବାନ ସେବା କେବେ ନଷ୍ଟ ହେବ। ସେଇଟା ଯେଉଁ ସେବା କରିଥିବେ ସେଇଟା ଭଗବାନ ତାଙ୍କର ସାଙ୍ଗରେ ଯିବ। ମୃତ୍ୟୁ ପରେ ଭଗବାନଙ୍କ ସେବା ଯେଉଁ କରିଥିବେ ସେଇଟା ତାଙ୍କ ସାଙ୍ଗରେ ଯିବ। ପରେ ଯେତେବେଳେ ସେମାନେ କିନ୍ତୁ ମନୁଷ୍ୟ ଶରୀର ଛୁଆ ମନୁଷ୍ୟ ଜନ୍ମଟା କାହିଁକି ନା ପୁରା ସମ୍ପୂର୍ଣ୍ଣ କରିନାହାନ୍ତି ନା ଭଗବାନଙ୍କ ସେବା, ଯୋଉଠି ଛାଡ଼ିଥିଲେ ପୁଣି ଆଉଥରେ ମନୁଷ୍ୟ ଜନ୍ମ ପାଇବେ। କୋଉ କୂଳରେ ଜନ୍ମ ହେବ ନା ଏକ ପୁଣ୍ୟବାନ ଲୋକ ଘରେ ଜନ୍ମ ହେବ, ଏକ ଧନୀ ବ୍ୟକ୍ତି ଘରେ ଜନ୍ମ ହେବ। ଯୋଉଠି ସେ ଭକ୍ତି ଛାଡ଼ିଥିଲେ, ଯୋଉ ଅଧାରେ ଛାଡ଼ିଥିଲେ, ପୁଣି ଆଉଥରେ ସେଠୁ ଆରମ୍ଭ ହେବ ଭଗବାନଙ୍କ ସେବା। ଯତ୍ର କୋ ବା ଅଭଦ୍ରಂ ଅମୁଷ୍ୟନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ସେବା ଛାଡ଼ିକି ସ୍ୱଧର୍ମ କେବଳ ସାରା ଜୀବନ କରୁଛନ୍ତି, ପରିବାର ଧର୍ମରେ ଏଭଳି ଭାବେ ସାରା ଜୀବନ ବିତେଇ ଦେଉଛନ୍ତି, ସେମାନଙ୍କର କିଛି ଲାଭ ନାହିଁ। ସେମାନେ ମୃତ୍ୟୁ ପରେ ପାପକୁ ନେଇକି ନର୍କକୁ ଯିବେ, ଆଉ ଯମରାଜ ସେଠି ବିଚାର କରିବେ, ୟା କ'ଣ ପାପ କରିଛି, କ'ଣ ପୁଣ୍ୟ କରିଛି, ସେଇଠି ଦଣ୍ଡ ଦିଆହେବ। ଆଉ ମନୁଷ୍ୟ ଶରୀର ସେଇଟା ମିଳିବ ନାହିଁ, ପୁଣି ଆଉଥରେ 80 ଲକ୍ଷ ଜୀବଜନ୍ତୁରେ ଭ୍ରମଣ କରିବ। କୋଉଟା ଭଲ, ସ୍ୱଧର୍ମ ଭଲ ନା ପରଧର୍ମ ଭଲ? ଆଜି
ପରଧର୍ମ।
ଭକ୍ତମାନେ ତ ଯେଉଁମାନେ ବୁଝିଛନ୍ତି, ଯେଉଁମାନେ କରୁନାହାନ୍ତି ଆଜିଠାରୁ କରିବେ, କାରଣ କିଛି ସାଙ୍ଗରେ ଯିବନି, ସବୁ ବେକାର।
ଧନ ଜନ
ଭଗବାନଙ୍କ ସେବା ଛାଡ଼ିକି ବାକି ଯାହା ବି ତୁମେ କରିବ ସବୁ ବେକାର। ଗୋଟେ ଇଏଠି କହିବାକୁ ବୁଝିପାରିବେ ଗୋଟେ ଉପମା, ଯିଏକି ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କହୁଛନ୍ତି। ଥରେ ତିନି ଜଣ ସାହିତ୍ୟିକ ଯାଉଛନ୍ତି ନଦୀ ପାର ହେଇକି ଆର ପାରକୁ ଯିବେ। ଜଣେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ପଢ଼ିକି ପୁରା ସ୍କଲର ପ୍ରାପ୍ତ ହେଇଛନ୍ତି, ଆଉ ଜଣେ ଭୂଗୋଳ ପଢ଼ିଛନ୍ତି, ଆଉ ଜଣେ ବ୍ୟକ୍ତି, ତୃତୀୟ ବ୍ୟକ୍ତି ବିଜ୍ଞାନ ପଢ଼ିଛନ୍ତି। ତିନି ଜଣ ତିନିଟା ପାଠ ପଢ଼ିଛନ୍ତି ଆଉ ସେଥିରେ ପୁରା ମାଷ୍ଟର, ବଡ଼ ବଡ଼ ଚାକିରି କରୁଛନ୍ତି। ଥରେ ତିନି ଜଣ ବ୍ୟକ୍ତି ଡଙ୍ଗା ପାର ହେଇକିରି ଯିବେ ଆର ପାର। ମଝି ରାସ୍ତାରେ ନୌକାକୁ ପଚାରୁଛନ୍ତି ସାହିତ୍ୟିକ ପଢ଼ିଥିବା ବ୍ୟକ୍ତି, କହିଲେ, ନୌକା ଭାଇ, ଯିଏକି ନାବ ଚଲାଉଛନ୍ତି, କହିଲେ, ନୌକା ଭାଇ, ନାବିକ ଭାଇ, ନାବିକ ଭାଇ, ଆପଣ ନାବିକ ଚଲାଉଛନ୍ତି, ନା ଚଲାଉଛନ୍ତି ଠିକ ଅଛି, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଆପଣ ପଢ଼ିଛନ୍ତି? ନାବିକ ଭାଇ ସେଠି କହିଲେ, ନା, ମୁଁ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ପଢ଼ିନି। ସେଠୁ ସେ ବ୍ୟକ୍ତି କହୁଛନ୍ତି, ଆପଣଙ୍କର ଜୀବନଟା 25 ଭାଗ ବେକାର, ମାନେ ସାହିତ୍ୟ ପଢ଼ିନାହାନ୍ତି ବୋଲି ଆପଣ ଜୀବନଟା ପୁରା ବେକାର ବୋଲି କହିଲେ। ଠିକ ଅଛି। ତାପରେ ଦ୍ୱିତୀୟ ବ୍ୟକ୍ତି ଯିଏକି ଭୂଗୋଳ ପଢ଼ିଥିଲେ, କିଛି ଦୂର ଗଲା ପରେ ନାବିକ ଭାଇ ପଚାରିଲେ, ନାବିକ ଭାଇ, ଆପଣ ଭୂଗୋଳ ପଢ଼ିଛନ୍ତି? ନାବିକ ଭାଇ ପଚାରିଲେ, ଭୂଗୋଳରେ କ'ଣ ଅଛି? ନା, ଆମର ଆମେରିକାଟା କୋଉ କୋଣରେ ଅଛି ଆପଣ ଜାଣିପାରୁଛନ୍ତି? କୋଉ ଦିଗରେ ଅଛି? ଆଉ ଆମେ ଭୋଜନ କଲେ କେମିତି ଖାଦ୍ୟଟା ହଜମ ହେଉଛି ସେଇଟା ଜାଣିପାରୁଛନ୍ତି? ସେ କହିଲେ, ନାଇଁ, ମୁଁ ଭୂଗୋଳ ପଢ଼ିନି। ସେ କହିଲେ, ତୁମର 50% ଜୀବନଟା ବେକାର। କାହାକୁ କହୁଛନ୍ତି? ନାବିକ। କିଛି ଦୂର ଗଲା ପରେ ଯିଏକି ବିଜ୍ଞାନ ପଢ଼ିଛନ୍ତି ପଚାରିଲେ, ନାବିକ ଭାଇ, ଆପଣ ବିଜ୍ଞାନ ପଢ଼ିଛନ୍ତି? ଏ ପ୍ଲସ୍ ବିର ହୋଲ ସ୍କୋୟାର କେତେ ପଚାରୁଛନ୍ତି। ସେ କହିଲେ, ଆଜ୍ଞା, ମୁଁ ଜାଣିନି। କହିଲେ, ଜୀବକୁ ଯୋଉ ଆମର ସାଇନ୍ସରେ ଅଛି ଗୋଟେ, ଜୀବକୁ କଟାଯାଇ ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷା ଯୋଉ କରାଯାଉଛି, ସେଇଟା କ'ଣ ପାଇଁ ପରୀକ୍ଷା କରାଯାଉଛି ଆପଣ ଜାଣିଛନ୍ତି? ସେ କହିଲେ, ନା। ସେ କହିଲେ, ତମ ଜୀବନଟା କ'ଣ ହେଲା? ଆଉ 25% ବେକାର। ଆଉ କେତେ ପରସେଣ୍ଟ ହେଲା? 75% ଆର ବେକାର ହେଇଗଲା, ଆଉ 25% ରହିଲା ପାଖରେ। ଶେଷରେ ଇଏ ପଚାରିଲେ, କିଛି ଦୂର ଗଲା ପରେ ଜୋରରେ ବାତ୍ୟା ଆସିଲା, ଝଡ଼ ତୋଫାନ ଆସିଲା। ସେଠୁ ନାବିକ ଭାଇ ପଚାରିଲେ, କହିଲେ, ଆଚ୍ଛା, ଆପଣ ତ ସବୁ ପାଠ ପଢ଼ିଛନ୍ତି ଆଉ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ଆପଣଙ୍କ ପାଖରେ ବହୁତ ବୁଦ୍ଧି ଅଛି, ଠିକ ଅଛି, ଏବେ ଝଡ଼ ବାତ୍ୟା ଆସିଲାଣି, ଯଦି ପହଁରା ଜାଣିଛି ଆପଣ ବଞ୍ଚି ପାରିବେ, ନହେଲେ ଆପଣ ମୃତ୍ୟୁବରଣ। ଆପଣ ପହଁରା ଜାଣିଛନ୍ତି? ନାବିକ ଭାଇ, ଆମେ ପହଁରା ଜାଣିନୁ। ସିଏ କହିଲେ, ତୁମର 100% ଜୀବନ ବେକାର, ମୋର ତ 25% ଅଛି, ମୁଁ ପାର ହେଇକି ପଳେଇବି ପହଁରିକି, ପାଠ ନ ପଢ଼ି ମଧ୍ୟ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଯିବି, କିନ୍ତୁ ତୁମର କ'ଣ ହବ? ତୁମେ ଏତେ ପାଠ ପଢ଼ି ଶେଷରେ ଡୁବିକି ମରିବ, ବେକାର। ତ ଏଇଠୁ ଆମେ କ'ଣ ଶିଖିଲେ? ଜୀବନରେ ଯାହା ବି ଆମେ କରିବା, କିନ୍ତୁ ଭଗବାନଙ୍କ ସହିତ ଯଦି ଆମେ ଜଡ଼ିତ ନ ହେବା, ଆମ ଜୀବନଟା ବେକାର। ଗୋଟେ ଜିରୋ ଅଛି, ଜିରୋ ଆଗରେ ଆମେ 100ଟା ଜିରୋ ଯୋଡ଼ି ଯୋଗ କଲେ କ'ଣ ହେବ? ତାର ଫଳ କେତେ?
ଶୂନ ହେବ।
ଶୂନ। ଯଦି ସେ ଜିରୋ ଆଗରେ ଆମେ ଯଦି ଏକ ଯୋଡ଼ିଦେବା, କେତେ ହେଲା ସଂଖ୍ୟା? ମୂଲ୍ୟ ଅଧିକା ହେଲା କି ନାହିଁ? ଯେତେ ସଂଖ୍ୟା ଯୋଡ଼ିବା, ତାର ମୂଲ୍ୟଟା ଅଧିକା ହେଇଯିବ। ଠିକ୍ ସେଭଳି ଭାବରେ ଆମେ ଜୀବନରେ ଯେତେ ସବୁ କର୍ତ୍ତବ୍ୟ କରିବା, ଯେତେ କର୍ମ କରିବା, ସ୍ବଧର୍ମ କରିବା, ଯଦି ଭଗବାନଙ୍କ ସହିତ ଜଡ଼ିତ ନ ହେବା, ସେଇଟା ସବୁ କ'ଣ? ଜିରୋ, ତାର ମୂଲ୍ୟ କିଛି ନାହିଁ। ତ ଏଇଠି କୁହାଗଲା, ଯେଉଁମାନେ ଭଗବାନଙ୍କର କର୍ମ କରୁଛନ୍ତି ସେମାନେ ସୁରକ୍ଷିତ ଭଗବାନଙ୍କ ନଜରରେ। ଯେଉଁମାନେ କରୁନାହାନ୍ତି ସେମାନେ ସବୁବେଳେ ବିପଦକୁ ବରଣ କରୁଛନ୍ତି।
ଗୀତାରେ ଭଗବାନ ଗୋଟେ ଶ୍ଲୋକ କହିଲେ, ନେହା ଅଭିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପಂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟ। ଭଗବାନଙ୍କର ସେବା ଯଦି କିଛି ପରିମାଣରେ କରିଥିବେ, ଅଳ୍ପ ଅଳ୍ପ ମାନେ ଆଜି ଆପଣ ଶ୍ରବଣ କରୁଛନ୍ତି, ଏଇ ସେବାଟା, ଏଇ ଶ୍ରବଣଟା ଆପଣଙ୍କୁ ବହୁତ ବଡ଼ ବିପଦରୁ ସାହାଯ୍ୟ କରିବ, ବହୁତ ବଡ଼। ଏଇଟା କେବେ ନଷ୍ଟ ହେବ। ଆଉ ଏଇ ସମୟଟା ଯଦି ଆଉ କୁଆଡ଼େ ଦେଇଥାନ୍ତେ, ସେ ବେକାର ଦେଇଥାନ୍ତେ। ତାହେଲେ ଆପଣ ଭାବିବେନି ମୁଁ ତ ଆଜି ଶ୍ରବଣ କରିଦେଲେ ବାକି ଦିନ ନ କଲେ ମୋତେ ଚଳିବ, ସୁରକ୍ଷିତ ହେଇଛି, ଏଇଟା ଭାବିବେନି। ସେ ବସି ଦେଖୁଛନ୍ତି ଏଇଟା ଠକଟା, ସେଇ ଠକଟା, ସେ ସବୁ କ'ଣ କେମିତି କରିବା ଚଲେଇବା କଥା ସେ ଜାଣିଛନ୍ତି। ତେଣୁ ଏଇଟା ଶ୍ରବଣ କରିକି ସେଇଟା ସବୁବେଳେ ପ୍ରୟାସ କରି ଅଧିକାରୁ ଅଧିକା କେମିତି ଭଗବାନଙ୍କର ସେବା କରିବା। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଏମିତି କିଏ ଅଛନ୍ତି ଅଳ୍ପ ପରିମାଣରେ ଶ୍ରବଣ କରିକି ଭଗବାନ ସେବା କରିକି ତାଙ୍କର ମଙ୍ଗଳ ହେଇଯାଇଛି? ଶାସ୍ତ୍ରରେ ବହୁତ କିଛି ଉଦାହରଣ ଅଛି। ଆପଣ ଅଜାମିଳ କଥା ଶୁଣିଥିବେ। ଅଜାମିଳ ଛୋଟ ଶିଶୁ ବେଳେ ତାଙ୍କର ବାପାଙ୍କୁ ସେ ସାହାଯ୍ୟ କରୁଥିଲେ ଭଗବାନଙ୍କ ସେବାରେ। ବାପା କହିଲେ, ଫୁଲ ଟିକେ ତୋଳି ଆଣିଲୁ, ଚନ୍ଦନ ଟିକେ ଘୋରିଲୁ, ପାଣି ଟିକେ ଆଣିଲୁ। ସିଏ ଆଣିକି ଠାକୁରଙ୍କ ସେବାରେ ସେ ସାହାଯ୍ୟ କଲେ। କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଇଛନ୍ତି, ବିବାହ କରିଦେଇଛନ୍ତି, ଆଉ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବଣକୁ ଯାଇଛନ୍ତି କିଛି କାଷ୍ଠ ଫୁଲ ସଂଗ୍ରହ କରିକି ଆଣିବା ପାଇଁ। କିନ୍ତୁ ଫେରିବା ସମୟରେ ଗୋଟେ ଅସତ ଦୃଶ୍ୟ ଦେଖିଲେ, ଖରାପ ଦୃଶ୍ୟ ସେ ଦେଖିଲେ। ଗୋଟେ ବେଶ୍ୟା ନଶାପାନ କରୁଥିବା ବ୍ୟକ୍ତି ଆଲିଙ୍ଗନ କରିକି ସେ ଦୃଶ୍ୟଟା ସେ ଦେଖିଲେ। ଆଉ ସେଇଟା ଦୃଶ୍ୟଟା ଦେଖି ତାଙ୍କର ମନ ପରିବର୍ତ୍ତନ ହେଇଗଲା। ଘରକୁ ଆସିଲେ, ବାପାଙ୍କୁ ଦେଲେ ସେସବୁ ଜିନିଷ ଭଗବାନଙ୍କୁ ସାହାଯ୍ୟ କରିବା, କିନ୍ତୁ ମନରେ ସେଇ ଚିନ୍ତା, ଯୋଉ ଦୃଶ୍ୟଟା ସେ ଦେଖିଲେ, ସେଇ ଚିନ୍ତା କରି କରି କ'ଣ କଲେ? ନିଜର ପୁତ୍ର କନ୍ୟାକୁ ସବୁ ତ୍ୟାଗ କରିଦେଲେ, ଛାଡ଼ିଦେଲେ। ଆଉ ସେ ବେଶ୍ୟାକୁ ପାଇବା ପାଇଁ ସେ ଚିନ୍ତା କଲେ। ବାପା ମାଆକୁ ମଧ୍ୟ ଧୋକା ଦେଇକି ବାହାର କରିଦେଲେ ଘରୁ। ଦେଖନ୍ତୁ, ଗୋଟେ ଖରାପ ଦୃଶ୍ୟ ଦେଖି କ'ଣ ହେଉଛି ମନୁଷ୍ୟର ଚେତନା। ତେଣୁକରି ସାବଧାନ ଅଛି। ଆଜିକାଲି ତ ସେଇଟା ହିଁ ଦେଖିବାକୁ ସମସ୍ତେ ଆଗ୍ରହ। ମୋବାଇଲ, ଟିଭି ଏସବୁ ଯେତେ ସବୁ ବାହାରେ, ସେ ସବୁ ଜିନିଷ ବ୍ୟକ୍ତିର ଚେତନା କ'ଣ ପରିଷ୍କାର ହେବ? ପରିଷ୍କାର ହେବ, ମନ ଆହୁରି ଦୂଷିତ ହେବ। ତେଣୁ ଅଜାମିଳ ସେଇଟା ଯେତେବେଳେ ଦେଖି ଆସି ଘରକୁ ବାପାଙ୍କୁ ଦେଇ ଦେଇ ସେ ଗୋଟେ ଘରେ ବସି ଚିନ୍ତା କରୁଛି, ସେ ତାକୁ ମୁଁ କେମିତି ପାଇବି? ଶେଷରେ ଏମାନଙ୍କୁ ସବୁ ଘରୁ ସବୁ ବାହାର କରି ବେଶ୍ୟା କରି ରଖିଲେ। ବେଶ୍ୟାଙ୍କ ଠାରୁ 9ଟା ସନ୍ତାନ ଉତ୍ପନ୍ନ କଲେ। ଆଉ ଶେଷ ପୁତ୍ର ନାଁ ରଖିଥିଲା ନାରାୟଣ। ମୃତ୍ୟୁ ସମୟ ଆସିଛି, 84 ବର୍ଷ ବୟସ ହେଇଯାଇଛି, ଶଯ୍ୟାରେ ପଡ଼ିଛି। ହେଲେ ପାପ ତ କରିଛି। ଯମରାଜ ପଠାଇଲେ ଚାରି ଜଣ, ତିନି ଜଣ ଦୂତ। ଯମଦୂତ ଆସିଛନ୍ତି, ତାଙ୍କୁ ବାନ୍ଧିଛନ୍ତି, ନେବା ଟାଣୁଛନ୍ତି ନେବା ପାଇଁ। କିନ୍ତୁ ଭୟଭୀତ ହେଇକିରି କ'ଣ କଲେ? ନାରାୟଣ ନାମ ଉଚ୍ଚାରଣ କଲେ, ହେ ନାରାୟଣ, ହେ ନାରାୟଣ, କୁଆଡ଼େ ଗଲୁ, ମୋ ପାଖକୁ ଆସ। ପୁତ୍ର ନାଁ ନାରାୟଣ ରଖିଛନ୍ତି। ତ ନାରାୟଣ ଉଚ୍ଚାରଣ କରିଛି, ଭଗବାନ ଏତେ ଦୟାଳୁ କୃପାଳୁ। ତେଣୁ ଭଗବାନଙ୍କ ନାମଟା ଗୋଟେ ଥର କରିଛି, ଭଗବାନ କହିଲେ ମୋ ସେବା ସେ କରିଲା, କେତେ କୃପା ଦେଲା। ଭଗବାନଙ୍କ ନାରାୟଣ ନାମ ଡାକିଦେଲା ପରେ ଚାରିଜଣ ବିଷ୍ଣୁଦୂତ ଆସି ସେଠି ଛିଡ଼ା ହେଇପଡ଼ିଲେ ଅସ୍ତ୍ର ଶସ୍ତ୍ର ଧରି। ଯମଦୂତ ମାନେ କହିଲେ, ତୁମେ ଅଜାମିଳ ନେଇପାରିବନି। ସେଠି ତାଙ୍କ ସହିତ ବାର୍ତ୍ତାଳାପ କରିଛି, କ'ଣ ପାଇଁ ନେଇପାରିବନି? ଯମଦୂତ ମାନେ କହିଲେ, ଇଏ ପାପୀଟା, ତେଣୁ ଆମର କର୍ତ୍ତବ୍ୟ ହେଉଛି ପାପୀ ଲୋକକୁ ନେଇ ଦଣ୍ଡ ଦେବା ଦରକାର। ଆପଣ କାହିଁକି କାମ ଅଟକାଉଛନ୍ତି, ବାଧା ଦେଉଛନ୍ତି ଆମର କାମରେ? ସେଇଠୁ ବିଷ୍ଣୁଦୂତ କହିଲେ, ନାହିଁ, ଇଏ ଯେଉଁ ନାରାୟଣ ନାମ ଉଚ୍ଚାରଣ କରିଛି, ସେ ନାରାୟଣ ନାମ ଉଚ୍ଚାରଣରେ ତାର ସମସ୍ତ ପାପ କ'ଣ ହେଇଛି? ନଷ୍ଟ ହେଇଯାଇଛି। ତେଣୁ ତୁମେ ତାକୁ ନେଇପାରିବ। ସେଠୁ ପଳେଇଗଲେ ଛାଡ଼ିକି ଯମଦୂତମାନେ। ହେଲେ ଇଏ ସବୁ ଦେଖିଛି କିଏ? ଯୋଉ ବିଷ୍ଣୁଦୂତ ଯମଦୂତ ମଧ୍ୟରେ ଯାହା କଥୋପକଥନ ହେଇଥିଲା ସବୁ ଶୁଣିଛି।
କଣ ଶୁଣିଲେ ନା, କେବଳ ଗୋଟେ ଥର ଭଗବାନଙ୍କ ନାରାୟଣ ନାମ ଡାକିଲେ। ଭଗବାନ ନାରାୟଣକୁ ମଧ୍ୟ ଡାକିନି, ମୋ ପୁତ୍ରର ନାମଟାକୁ ମୁଁ ଡାକିଛି, ତଥାପି ଭଗବାନ କେତେ ମୋତେ ସାହାଯ୍ୟ କଲେ, ଭଗବାନ କେତେ ଦୟାଳୁ। ତେଣୁ ଆଜିଠାରୁ ମୁଁ ଆଉ ଘରେ କାହାର ସେବା କରିବନି, କେବଳ ଭଗବାନଙ୍କର ସେବା କରିବ। ତ ପିତାଙ୍କୁ ଯୋଉ ଛୋଟବେଳେ ସାହାଯ୍ୟ କରୁଥିଲେ, ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ, ଭଗବାନ ସେଟା କଣ କଲେ? ତାକୁ ମନେ ପକେଇଲେ। ତୁମର ମନେ ନ ପଡ଼ିଲେ ମଧ୍ୟ ଭଗବାନ ସେଇଟା ମନେ ପକେଇଲେ। ଅଜାମିଳର ଅବସ୍ଥାକୁ ଷ୍ଟେଜରେ ଥିଲା ଅଜାମିଳ, ସେ କଣ ଜାଣିଥିଲେ ନାରାୟଣ ନାମ ଡାକିଲେ ମୁଁ ଉଦ୍ଧାର ହେଇଯିବି? କିନ୍ତୁ ପୂର୍ବରୁ ସେ ଅଭ୍ୟାସ କରିଥିଲେ। ଆଉ ସ୍ୱଳ୍ପ ଅଭ୍ୟାସ ଧର୍ମ, ସେଇ ଧର୍ମଟା ତାକୁ କଣ କଲା? ବିରାଟ ବଡ଼ ବିପଦରୁ ସାହାଯ୍ୟ କଲା। ଆମେ କହିବା ଯଦି ହଁ, ଆମେ ମଧ୍ୟ ଅଜାମିଳ ଭଳିଆ ଏଭଳି ଭାବରେ ନାରାୟଣ ନାମ ଡାକିବା, ସାରା ଜୀବନ ପାପ କରିବା। ଏବେ ଯେମିତି ଇନ୍ଦ୍ରିୟ ତୃପ୍ତି କରିବା କଥା କରିବା, ଆଉ ଶଯ୍ୟାରେ ପଡ଼ିଥିବା, ଭଗବାନ ନାମ ଟିକେ ଡାକିଦେବା, ଉଦ୍ଧାର ହେଇଯିବ। ଏଇଟା କଣ ସମ୍ଭବ? ଲୋକମାନେ କୁହନ୍ତି ନା, ଅଜାମିଳ କରିଥିଲେ, ଆମେ କରିପାରିବୁ? ତୁମର ସେଇଟା ହବନି। ତୁମର ଯାହା ପ୍ରତି ଅଧିକା ଭଲ ପାଇବା ଥିବ, ପରିବାର ପ୍ରତି, ପିଲା ଛୁଆ ପ୍ରତି, ଯାହା ଭଲ ପାଇଥିବ ସେଇ ମନେ ପଡ଼ିବ। ଗାଁ ଗହଳିରେ ମନେ ପଡ଼ୁନି ବା ବୁଢ଼ା ବାପା ବୁଢ଼ା ମା ମାନେ କଣ କରୁଛନ୍ତି?
ପିଲାମାନଙ୍କୁ ଡାକନ୍ତି, ସେଠି ଅଛି।
ଯିଏ ଯଦି ଝିଅକୁ ଭଲ ପାଇଥିବ ମା, ସେ କହିବ, ଝିଅକୁ ଟିକେ ଡାକ, ଦେଖିବି। ନାରାୟଣ ନାମ ଆସିଲା, ସେ ଝିଅ ନାଁ ଆସେ, ଝିଅ ଯିବେ ଆସେ। ଆଉ ଅଜାମିଳ କହୁଛି, ଅଜାମିଳ ନାଁ ଡାକିଦେଲା, ମୋ ନାଁ ଡାକିଦେଲେ ଉଦ୍ଧାର ହେଇଯିବ, କିଏ କହିବ? ତୁମେ ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ହେଲେ ଏବେଠାରୁ ଅଭ୍ୟାସ କରିବା। ତାଙ୍କୁ ଭଲ ପାଇଲେ ଯାଇକି ସେତେବେଳେ ତୁମର ନ ମନେ ପଡ଼ିଲେ ମଧ୍ୟ ଭଗବାନ ସେଇଟା ମନେ ପକେଇବେ। ତେଣୁକରି ନିଜର ବୁଦ୍ଧି ଖଟେଇକି ଯଦି ଭାବିବ ମୁଁ ଏମିତି ଉଦ୍ଧାର ହେଇଛି, ଆପଣ ନିଜେ ଫସିଯିବେ ଜାଲରେ। ଶାସ୍ତ୍ରରେ ଯାହା କୁହାହେଇଛି ସେଇଟା ହିଁ ଅଭ୍ୟାସ କରନ୍ତୁ, ଆପଣ ମଙ୍ଗଳ ହେବ। ତ ଏ ଆମର ଭଗବାନଙ୍କ ସେବା ଉପରେ ପଡ଼ୁଛି। ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ। ତେଣୁ ଆମେ ଭଗବାନଙ୍କ ସହ ଏଭଳି ଭାବରେ କରିପାରିବା। ଜଡ଼ ଭରତ କଥା ଆସୁଛି। ଭରତ ମହାରାଜା ଥିଲେ, ସବୁ କିଛି ଛାଡ଼ିକି ଜଙ୍ଗଲରେ ରହି ଭଗବାନଙ୍କର ଶାଳଗ୍ରାମକୁ ରଖି ସେ ସେବା କରୁଥିଲେ। କିନ୍ତୁ କୌଣସି କାରଣବଶତଃ ସେ କାହା ପ୍ରତି ଆକୃଷ୍ଟ ହେଇଗଲା, ଆସକ୍ତି ହେଇଗଲା ହରିଣ। ହରିଣକୁ ନେଇକି ଆସି କ'ଣ କଲେ? ଆଶ୍ରମରେ ରଖିଲେ, ଭଗବାନଙ୍କ ସେବାକୁ ଭୁଲିଗଲେ, ହରିଣର ସେବା କଲେ। ପଡ଼ିଛି ସେ କଥା। ଯିଏ ଭାବୁଛି ଅଜାମିଳକୁ ତୁଳନା କରି ମୁଁ ମଧ୍ୟ ସେଭଳି ଭାବରେ ଡାକି ଉଦ୍ଧାର ହେଇଯିବି, ଭଗବାନ। ଭରତ ମହାରାଜ କ'ଣ କଲେ? ଭଗବାନଙ୍କୁ ଭୁଲିଗଲେ, ଭଗବାନ ସେବାକୁ ସବୁ ଛାଡ଼ିଦେଲେ, ହରିଣ ପ୍ରତି ଆସକ୍ତି। ହରିଣକୁ ଖାଇବ କ'ଣ, ପିଇବ କ'ଣ, କେମିତି ତାକୁ ସୁରକ୍ଷା ଦିଆହବ, ତାରି ଚିନ୍ତା କଲେ। ଆଉ ମୃତ୍ୟୁ ସମୟ ଆସିଲା, ହରିଣକୁ ଚିନ୍ତା କରି ସେ କ'ଣ କଲେ? ମୃତ୍ୟୁବରଣ କଲେ, ହରିଣ ଶରୀର ପାଇଗଲେ। ଆଉ ତୁମେ ଯଦି ପିଲା ଛୁଆ ଭଲ ପାଇଲେ ସେ ଶରୀର ମିଳିବ ଭଗବାନଙ୍କ ଧାମକୁ ଯାଇପାରିବେ। ଭଗବାନ ସ୍ୱଳ୍ପ ବେଶ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ଵ। ଭଗବାନଙ୍କ ସେବା ଯାହା ବି କରିଥିବେ ସେଟା କେବେ ନଷ୍ଟ ହେବ, ସେଇଟା ତୁମ ସାଙ୍ଗରେ ଯିବ ଆଉ ବହୁତ ବଡ଼ ବିପଦରୁ ସାହାଯ୍ୟ।